ଥିଲା ବେଲେ ଦୁଇଟା ଗୋଡ଼ କାହାର ଥିଲା, ମରିଗଲା ବେଲେ ଚାରିଟା ଗୋଡ଼ କାହାର ହେଇଥିଲା?
ହଁ, ସେ କଥା ଲେଖିଛନ୍।
ନ, ଏଇଟା କଥାରେ ତମକୁ କହିଦଉଛେ, ଛୋଟିଆ କଥାଟେ।
କହ।
ହଁ।
ବୋଇଲେ ଲମ୍ବାରେ ତ କେତେ ଆଗକେ ଯିବା। ରାମାୟଣର କଥା ଆଉ ବି ଲେଖା ଅଛି, ସେଥିର୍ଲାଗି ସର୍ଟକଟରେ ତମକୁ କହିଦଉଛେ ଯେନ୍ତା ତମେ ବୁଝେଇ ପାରବ।
ହଁ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, କରୁ କରୁ ଧରୁ ମୃଗ ପଳନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଏକ ଦିନ କରେ ସେ ଦୁଷ୍ଟ ରାବଣ ମାୟା କଲା ଆର ତାଣ, ମାରୀଚକୁ ଡାକି, ମାରୀଚକୁ ଡାକି ମୁର୍ଗୁଣୀ କରିଲା, ଶୁଣ ଆହେ ସାଧୁ ଜନ ହେମ ହରିଣୀ, ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ରାମଚନ୍ଦ୍ର ଥିବାର ପର୍ଯ୍ୟନ୍ତ
ହଁ।
ସୀତାଙ୍କୁ ତ ରାବଣ ଚୋରି ନେଇ କରିପାରେ।
ହୟ ଗୋ।
ତ କଳେ ବଳେ କୌଶଳେ ସୀତାଙ୍କୁ ଚୋରି କରିବି ବୋଲିକି ରାବଣ କାଣା କଲା, ତାର ମାମୁଁ ମାରୀଚକୁ ସେ ଡାକିଲା।
ହଁ। ହୟ ଗୋ।
ମାମୁଁ, ଆଜି ମୋର କଥାଟି ତୁଇ ମାନବୁ।
ହଁ।
କାଇଁ କଥା କହ ଭଞ୍ଜା।
କେ କଥା କହ ଏ ଭଞ୍ଜା, କେ କଥା କହ ଏଇଟା।
ହୟ।
ହେଟା ବି ନାଇଁ କାମ ଦିଏନି। ଏ ନ ଲଜ ଅଛି। ତ ମାରୀଚକୁ ଯେତେବେଳେ ରାବଣ ଡାକିଛେ ଯେ ତୁଇ ଗୋଟେ କାମ କର ମାମୁଁ, ସୀତା ରାମ ଲକ୍ଷ୍ମଣ ବନବାସ କାଳ କାଟୁଛନ୍,
ହଁ। ହୟ ଗୋ।
ପଞ୍ଚବଟୀରେ ଅଛ,
ତୁଇ ଗୋଟେ ମାୟା ମୃଗ ହେଇକରି ମୁର୍ଗୁଣୀ ହେଇକରି ତୁଇ ଯା
ହଁ।
ପଞ୍ଚବଟୀକେ ଯିବୁ।
ପଞ୍ଚବଟୀ ବନକେ।
ହଁ।
ତ ସୁବର୍ଣ୍ଣକେ ଦେଖିଲେ ଟୁକିଲ ଲୋକମାନେ ଟିକେ ଦେଖିଲେ ଟିକେ ଲୋଭ କରସନ୍, ତୁଇ ସୁନାର ମୁର୍ଗୁଣୀ ହେଇକରି ଯା
ହଁ।
ହଁ।
ଆଉ ସୀତାଙ୍କର ଆଗେ ଆଗେ ତୁଇ ଦେଖେଇ ହେବୁ।
ଦେଖେଇବୁ, ଦେଖେଇବୁ।
ହୟ ଗୋ।
ତାପରେ ଦେଖିଲେ ଲୋଭ କଲେ ରାମଚନ୍ଦ୍ର ଆଣିଯିବେ ତାକୁ, ମୁଇଁ ହଁ ପଛକେ ତୁଇ ନେଇ ଦେଖିବୁ, ଆଉ ମୁଇଁ
ମାରବା ଲାଗି ଗଲେ ତୁଇ ଯୋଉ ଛୁଟା ଛୁଟବୁ ନା।
ହଁ।
ସୀତାକେ ଚୋରି କରିକି ଆଣିବି।
ଆର୍ ଯେତେବେଲେ ତୋକେ ରାମ ଭଗବାନ ସର ମାରିଦେବେ, ତୁଇ କିଛି କଥା ନେଇ ମାମୁ, ତ୍ରାହି ଲକ୍ଷ୍ମଣ ଖାଲି ଗୋଟେ
ରକ୍ଷା କର ଗୋଟେ ପଦ କହିବ। ମାରୀଚ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୁଇଁ ମାୟା ମୁର୍ଗୁଣୀ ହେବି କେ କରି, ଆଉ ମତେ ମାରବେ କେ କରି, ମୁଇଁ ମରବି କେ କରି, ତୁଇ ମତେ ଭକୁଆ ବନଉଛୁ। ନାଇଁ ନାଇଁ, ମୁଇଁ ଯାଇ ନାଇଁ ପାରେ।
ହଁ।
ଯଦି ତୁଇ ମୋର କଥା ନେଇ ମାନିକରି ଯଦି ନେଇ ଯିବୁ ବେଲେ ମୁଇଁ ତତେ ମାରିଦେବି ଚନ୍ଦ୍ରହାସ ଖଡ଼ଗରେ। ମାରୀଚ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା। ଇ
ଏଜ ମୁଇଁ ମାରିଦେବି ତ।
ଉଡ଼େଇ ଦେମି ଗୋଟେ ଥରେ।
କାଣା ଆଗ ବସ ତାହେଲେ ଗୋ, ପୁରା କଥା ଶୁଣ। ଯେନ୍ଟା ପଚାରିଛନ୍ ସେ ଲାଗୁନ୍ ତ ଆରମ୍ଭ କରିବି, ଆର୍ ରାମାୟଣ ତ ପହଲାନୁ ବାଲ୍ୟଲୀଳାରୁ ଆରମ୍ଭ କରିବି। କାଁ ବୋଲୁଛ?
ହୟ ଗୋ।
ତ ମାରୀଚ ମନରେ ଚିନ୍ତା କଲା, ଯଦି ରାବଣ ମତେ ମାରିଦେବା ବେଲେ ମୁଇଁ ନର୍କ କୁଣ୍ଡକେ ଯିବି, ଇ ରାକ୍ଷସର ହସ୍ତରେ ମରିଲେ।
ହଁ। ହୟ। ହଁ।
ଭଲେ ମୁଇଁ ଯଦି ମାରୀଚ ମୁଇଁ ମାୟା ମୃଗ ହେଇକରି ଯିବି, ପ୍ରଭୁ ରାମଚନ୍ଦ୍ର ମତେ ମାରନ୍, ମୁଇଁ ବୈକୁଣ୍ଠପୁରକେ ଯିବି।
ହୟ। ହଁ।
ତ ସେଇ ସମୟରେ ମୁର୍ଗୁଣୀ ରୂପ ଧାରଣ କଲା ମାରୀଚ, ପ୍ରଭୁ ରାମଚନ୍ଦ୍ର ତାକେ ବଧ କଲେ।
ହଁ। କଲେ ଗୋ।
ତ ମାରୀଚ ଯେତେବେଳେ ଜନ୍ମ ହେଇଥିଲା ଦୁଇ ଗୋଡ଼ ଥିଲା କି ନି?
ହଁ।
ଯେତେବେଳେ ସେ ମରିଯାଇଛେ ମୃଗ ହେଇକରି, ଚାରି ଗୋଡ଼ ହେଇକରି ସେ ମୃତ୍ୟୁ ହେଇଥିଲା।
ହଇ। ହେଲା ଗୋ।
ମାନେ ଲୋକର ସେ ଦୁଇଟା ଗୋଡ଼, ପହିଲା ମାନବ ଜାତିରେ ଜନ୍ମ ହେଇଥିଲା, ମଲା ବେଲେ ମୁର୍ଗୁଣୀ ହେଇକରି ଜନ୍ମ ହେଲା, ଚାରିଟା ଗୋଡ଼ ହେଇକରି ମରିଗଲା।
ହଇ ଗୋ।
ଏଇଟା ହଉଛି ରାମାୟଣ କଥା।
କଥା।
ଦଣ୍ଡକୁ ଟିକେ ଇହାଦେ ଆରମ୍ଭ କର୍ମା, ତାପରେ ବିଶ୍ୱବସ୍ତୁ ବାକିଟା ପରେ କର୍ମା।
ହଁ ହଁ।
କେତେ କେତେ କଥା ଅଛି ଗୋ ପିଲା, କାଣା କାଣା ମନ ଲେଖି ଦେଇଛନ୍। କୁକୁର କାହିଁକି ଦେବତା ସାଲେ ପରିସ୍ରା କରେ?
ଏ ମା।
କେ ଜାନେ। ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଧର୍ମି ବଲି ତୋର ପୂଜା। ମା ସମଲେ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବୁ ସାହା। ସମଲେ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବୁ ସାହା। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋর ମା ଗୋ ତୋର ଗୁଡ଼ି କେ ଧାଇ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋর ସବୁ ପାପ ଦେବୁ ଧୋଇ। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇ, ମୋর ମା ଗୋ ତୋର ଆବା ହେନ୍ତା ହେନ୍ତା ଆସ, ହେନେ ହେନେ ବାଟ ଅଛି। ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମା ଗୋ, ପାମି ବଲି ତୋର।
ବାବୁ ଶୋଇଛେ, କେନ୍ତା କରି ଉଠାବୁ?
ହୁଁ।
ଏଥିରେ ପ୍ରଶ୍ନ କହିଦେ ଏଇଟା। ଏଥିର୍ ଲାଗି ତତେ ଡକା ହେଇଛେ ଭାଇ। ବାବୁ ଶୋଇଛେ, କେନ୍ତା କରି ଉଠାବୁ?
ଇ ବାବୁ କି ପୁରାଣର କଥା?
ଇ ବାବୁଟା କରାହେଇଛେ, କାଟା କରାହେଇଛେ? ହେଲା ଧର, କେତେ ହଜାର ନେବୁ?
ଆଗ ପଇସା ଡିମାଣ୍ଡ ନେଇ ସେ, ପହଲା ଇଜ୍ଜତ ଦିଗରେ କଥା ହୁଏ।
ପହଲା ମୋର ପ୍ରଶ୍ନ ଓକେ, ପଇସା କଥା ନାଇଁ। ଇ ମାନେ ଯେତେ ଯେତେ ଏଇଟା କହୁଥିଲେ ନି କେଁ, ହେ ବ୍ୟବହାର ଦେଖେଇ ଦେ ଆର୍ ଯିବୁ।
ହୁଁ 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 ଦେଖାମି ବାବୁ।
ହେଲା ହେଲା।
ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମା ଗୋ, ପାଇମି ବୋଲି ତୋର ଦୟା ମା। ସମଲେ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବୁ ସାହା। ସମଲେ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବୁ ସାହା। ବାବୁ ଉଠେ, ଉଠ ଉଠ, ଧୀରେ ଧୀରେ ଆମର ଇଟା ଅଛି ବାବୁ।
ହଁ।
ନା।
ସେ ବାବୁ ଉଠଲା ନା ତମର ବାବୁ ଉଠଲା?
ନିତିନ ଗାଇ, ନିତିନ ବାଲକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦେ ଉଠ ଆର୍ ତୋର ବଡ଼େ ବାପା କହ କେନ୍ତା ଉଠଲା କି ନି? ମୁଇଁ ବି ତୋର ମା ଏ, ଯା ତୋର ନନା ଲଗେ ଯା।
ଆ ମୋର ଧନ, ମୋର ସୁନା, ଚୁପ ପଡ଼।
ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦ ଏକବାର। ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆରବାସ ଚରଣମ ଦୁଷ୍ଟ ବିନାଶ ହେତୁ ହରି ଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଯେଉଁ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ।
ହଁ,
ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେଇ ଶିବ ପାର୍ବତୀ ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ଢୋଲିଆ ପିଲା, ହେ ତୁମେ କହିଲ ଯେ ମା କେ ଡାକ ମା ଶୁନବେ, ବାପା କେ ଡାକ ବାପା ଶୁନବେ, କିଏ ତ ମୋ ଡାକ ନାଇଁ ଶୁନଲେ?
ହଁ,
କିଏ ବି ନାଇଁ ଶୁନଲେ।
ମା ତ ମୋ ଡାକ ନାଇଁ ଶୁନଲେ। ଆଚ୍ଛା, ମା ସଙ୍ଗେ କିଏ ରହେସନ୍?
ମା ସାଙ୍ଗେ ବାବା ଥିସନ୍ ଗୋ।
ବାପା ରହେସନ୍।
ହଁ, ହଇ ଗୋ, ହେବା ଗୋ।
ଯଦି ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେବ। ମା ସିନା ନାଇଁ ଶୁନଲେ, ବାପା କେ ଖାଇ ଡାକି ଦେଖ।
ହଁ ହଁ, ଡାକ।
ବାପା କେ ଘାଏ ଡାକ ଗୋ, ଡାକ ରେ।
ଆରେ ଭାଙ୍ଗି ଦେଲୁ,
ହଁ ହଁ,
ଭାଙ୍ଗି ଦେଲୁ ରେ ଧନ
ଓ
ମୋର କି ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା
ହଇ ଗୋ।
ମୋର ଆଖି ସପନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀ ଧନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରି ଧନ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ନନିଲ ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ ହରି ହୋ ଆହା ନନ୍ଦନ। ଆର୍ କୁରୁଷ ବସ୍ତଲେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର କଲ ଦାନ ହରି ହୋ ଆହା ନନ୍ଦ ନନ୍ଦନ। ହେ ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ଯୁଗେ ଯୁଗେ ଅବତରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଳୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ। ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀ ଧନ।
ଭଗବାନ ଯାହାକେ ଡାକିଲେ ଗଲା ଭଗବାନ ନାଇଁ ଶୁଣୁଛନ୍ ଗୋ।
କାଇଁ ହେଲା ଯେ ଗୋ?
ଏନ୍ତା ଡାକିଦେଲେ ଭଗବାନ ନାଇଁ ଶୁଣନ୍।
କେନ୍ତା ଡାକଲେ ସେ ଶୁନବେ?
ସେଟା ତ ଲୀଳାମୟ ହରି, ଇଚ୍ଛାମୟ ହରି।
ହଁ ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ତୋର ଦୟା କଲେ ହରି ପଙ୍ଗୁ ଯେ ଲଙ୍ଘି ପାରେ ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
ନାଇଁ ହଲେ ଗୋ। ହଁ। ଗିରି। କର୍ତ୍ତବ୍ୟ, ଇଚ୍ଛା।
ତାଙ୍କର ଇଚ୍ଛା ହେବାର ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଆମେ ଆମର କର୍ତ୍ତବ୍ୟ କରିକି ଡାକବାକେ।
ହଁ ହଁ।
ଢୋଲିଆ ପିଲା।
ଆର୍ ଜଣେ ଲେଖିଛନ୍, ତାଙ୍କର ନାଁ ପଜାଡ଼େ ଥିବା। ତ୍ରେତୟା ଯୁଗର କଥା, ରାମ କୁମ୍ଭକର୍ଣ୍ଣକୁ ମାରିଥିଲେ। କୁମ୍ଭକର୍ଣ୍ଣ ଦିଅରରେ ନିଦ୍ରାବତୀ ଦେହରେ ହେଇଥିବା ଯେ, ହଁ, ଦେହରେ ନିଦ୍ରାବତୀ ବାସ କରିଥିଲେ। ଆଉ ନିଦ୍ରାବତୀ କେନ୍ କେ ଗଲେ? ଯେନ୍ କୁମ୍ଭକର୍ଣ୍ଣକେ ନିଦ୍ରା ଆସନ ମିଳିଥିଲା, ବ୍ରହ୍ମା ତାକେ ଅଭିଶାପ ଦେଇଥିଲେ ଯେ ମଲା ପରେ ସେ ନିଦ୍ରାବତୀ କେନ୍ କେ ଗଲେ?
ଆଗ ଭଜନଟା ସରିଯାଉ।
ହଁ ହଁ।
ସେଇ ଲୀଳାମୟ ହରିକି ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଶୁଣିବେ।
ଶୁନବେ ଗୋ।
ଆସ ହେ
ହଁ ହଁ।
କହ୍ନେଇ, ନ କର ବିମନ, ତୁମ୍ଭ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଅବୁଝା ମନ। ଏ ଶୁଣନି।
ହଁ ହଁ।
ଇନେ ଆଉ ଭଗବାନକେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ଗୋ?
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଥିଲା ଯଜ୍ଞ, ଦ୍ୱାପର ଯୁଗରେ ଥିଲା ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ,
ସେଇ ନାମକେ ଗାନ କର୍ମା, କଲିଯୁଗ ଭବସାଗରରୁ ଆମେ ମୁକ୍ତି ହେମା।
ହଁ, ହଇ ଗୋ।
ଜାଣିଲୁ ଗୋ ଏ ନୁନି, ଏ ତମର ବୋଉ କାଁ ବୋଲୁଛନ୍?
କାଇଁ ହେଲା ଗୋ? କାଣା କହୁଛ?
ଇ କଲି ଯୁଗେ ତୁଇ ଯଦି ମୁତି ହେବାର ଅଛି।
ମୁତି ହେବି ଗରେ ଗାଡ଼ସା ମୁକ୍ତି ପାବୁ ବୋଲେ କହୁଛ।
ଓ ଅଛି ରେ, ମୁଇଁ ଖେ କାନ ବେଲେ ଟିକେ କମ ଶୁନେ। ମୁକ୍ତି ପାବୁ ବୋଇଲେ ସେଇ ହରି ନାମ କେ ଖାଏ ଧରକେ।
ହଁ,
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଇ ଗୋ, ଜାଣିଛି।
ହେ ମନ ଭଜୁଥା ତୁଇ ହରି ନାମରେ, କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ, ହେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗ ହରି ନାମ ଯେଇ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ସାର। ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଜି ଆମର ନୀତିନ ଗାଁ ବାବୁର ନା ନୀତିନ ବାଳକ ଜନ୍ମ ଉତ୍ସବରେ ଆମେ ଆସିଛୁ ଇ ଗାଁକେ।
ନିତିନ। ହଁ।
ଆଜି ଆମର ଗାଁକୁ ଆସିକରି ତମକୁ କେନ୍ତା ଲାଗୁଛି କହ?
ଏ ମା, ମତେ ମାନେ ରଥ ଘିଚା ବାଗି ଲାଗୁଛେ ଗୋ।
କହିଦେ। ଆମକେ ଦୁଇ ଲୋକେ ସେମ୍ ଟୁ ସେମ୍ ରଥ ଘିଚା ବାରି ଲାଗୁଛି ନା।
ଏକ ଦେଖନୁ ଢେଲ ଢେଲେ ହଉଛି।
ଏ আমাকে এটা ই এক তেলে দিন ଯିବାକେ ଦୁସରା ଏକ ଦୁଇଟା ଲଗେଇ ଦେ ବୋଲୁଛେ।